ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା
ଏମିତି କୌଣସି ପାର୍ଟି ନାହିଁ ଇଏ ପୁରୁଣା ଗାଡ଼ି କିଣୁଥିବ, କିନ୍ତୁ ସେ ପୁରୁଣା ଗାଡ଼ି କିଣିନଥିଲା ଯାତ୍ରା।
ସମ୍ପୂର୍ଣ୍ଣ ନୂଆ ଗାଡ଼ି।
ସମ୍ପୂର୍ଣ୍ଣ ନୂଆ ଗାଡ଼ି, ବଡ଼ ବଡ଼ ବଡ଼ି କରି।
ସମ୍ପୂର୍ଣ୍ଣ ନୂଆ ଜିନିଷ ବି ଯାହା ମାନେ ଛୁଞ୍ଚିଠୁ ଦାମ୍ଫଣ ପର୍ଯ୍ୟନ୍ତ ସବୁ ନୂଆ କରିଥିଲେ।
ସମ୍ପୂର୍ଣ୍ଣ ନୂଆ ଜିନିଷ। ଫାଷ୍ଟ ବର୍ଷ ଯାହା ଆର୍ଟିଷ୍ଟ ନେଇଥିଲେ, ସେ ଭଲ ଚାଲିଥାନ୍ତା। ଏଇ ଯେଉଁ ମ୍ୟାନେଜର ମାନେ, ଆଜି ଆର୍ଟିଷ୍ଟଙ୍କର କୋଟିଏ ପର୍ଯ୍ୟନ୍ତ ଦରମା କାହିଁକି ଯାଇଛି? ସବୁ ମ୍ୟାନେଜର। ମିଡ଼ିଆ ଭାଇରାଲ ହେଇଗଲା ପରେ ବି ସମୟ କହିବ।
ତାହେଲେ ସମୟ କହିବ ଆପଣଙ୍କର ସେ ତ ଯେ ଜିନିଷଟା ହେଉଛି, ଏବେ ଶ୍ରଦ୍ଧାଶ୍ରୀ ଯେଉଁ ଅନୁଷ୍ଠାନ ଉପରେ ନେଇ କୁହନ୍ତୁ, କାହିଁକିନା ଆମେ ଅନୁଷ୍ଠାନ ବିଷୟରେ କାହାର ଗୁଣଗାରିମା ଆମେ ବାଖ୍ୟା କରି କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
କିନ୍ତୁ ଆମ ମାନେ ଏଇ ଯେଉଁ ଆପଣ ଶ୍ରଦ୍ଧାଶ୍ରୀ କରିବା ପାଇଁ ଯେଉଁ ମନସ୍ଥ କରିଛନ୍ତି, ତାକୁ ନେଇକି କୁହନ୍ତୁ, କ'ଣ କ'ଣ କେଉଁ କେଉଁ କଳାକାରମାନଙ୍କୁ ଆଣିବେ, କେମିତି କ'ଣ ପ୍ରିପାରେସନ୍ କରିଛନ୍ତି, ନାଟକକୁ କାହାକୁ ଅସ୍ତ୍ର କରିକି ଆସିବେ, ତାକୁ ନେଇ କୁହନ୍ତୁ।
ମନ ଭିତରେ ଅଛି ଦୁଇ ତିନି ଜଣ ଭଲ କଳାକାର ରଖିବି। ଆଉ ସବୁ ନୂଆ ପିଢ଼ି ଚାନ୍ସ ଦିଆହେବ।
Newcomer।
ତେଣୁ ଜଷ୍ଟ ଆଗେ ଆଲୋଚନା କରିଥିଲି ମୁଁ, କିନ୍ତୁ କେବେ ଶୁଣିନି।
ନାଇଁ, ନାଇଁ। 2026-27ରେ ଯାତ୍ରା ମଇଦାନରେ ଯାତ୍ରା ଇଏ ଶ୍ରଦ୍ଧାଶ୍ରୀ ତାହେଲେ ଦର୍ଶକଙ୍କୁ ମନୋରଞ୍ଜନ ପାଇଁ ମନସ୍ଥ ହେଇଛି।
ନିଶ୍ଚିତ। ନିଶ୍ଚିତ। ବର୍ତ୍ତମାନ ଖାଲି ଗୋଟେ ଥର ମିଡ଼ିଆରେ ନାମକରଣଟା ଦିଆଯାଇଛି। ବର୍ତ୍ତମାନ ଯେତିକି ଆସିଲେଣି ଆମର କମିଟି, ବହୁତ କମିଟି ଫୋନ୍ କଲେଣି, ଆହୁରି ଅଛି ପୁଣି। ବହୁତ ବାଇକ୍ ଦିଆହେବ ଇଆଡ଼େ ନାଟକ।
ନାଟକର ଯେଉଁ ନାମକରଣ ଟିକେ ଆଗରୁ କହୁଥିଲେ, କ'ଣ ଏମିତି ଆଧ୍ୟାତ୍ମିକ ଉପରେ ନେଇକି ନାଟକ ନାମକରଣ କରିଛନ୍ତି କ'ଣ, ମୁଁ ବୁଝିପାରିଲିନି ତାର ଆକ୍ଚୁଆଲି। ଯେତେବେଳେ ସାମାଜିକ କଥା ବିଷୟବସ୍ତୁକୁ ନେଇକି ଏବେ ଅନେକ ଯାତ୍ରା ଅନୁଷ୍ଠାନ ମାନେ ଫେଲ୍ ମାରି ଯାଉଛନ୍ତି, ସେତେବେଳେ ଆଧ୍ୟାତ୍ମିକ ଉପରେ ଯେତେବେଳେ ଆପଣ ଗୋଟେ ମନସ୍ଥ ନେଇଛନ୍ତି, ତାକୁ ନେଇ କ'ଣ କହିବେ?
ଆମ ଓଡ଼ିଶାର କିନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ନାଟକ କରିବା ପାଇଁ ମନସ୍ଥ କରିଛୁ। ଆମର ଓନର ଯିଏ ବାବା ଆମର କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ଉପରେ ହେବ, କ'ଣ କାଞ୍ଚି ଅଭିଯାନ, ପୌରାଣିକ ମତ ଟିକେ ରହିବ, କିନ୍ତୁ ସମ୍ପୂର୍ଣ୍ଣ ସୋସିଆଲ ମିଡ଼ିଆ ନାଟକ ହେବ।
ସୋସିଆଲ ମେସେଜ ବି ରହିବ।
ସୋସିଆଲ ମେସେଜ ରହିବ, ତା ଦେହରେ ଟିକେ ଟିକେ
ପୌରାଣିକ
ପୌରାଣିକ ମତ ଟିକେ ରହିବ। କାଞ୍ଚି ଅଭିଯାନରେ ଯେଉଁ ରାଣୀ ପଦ୍ମାବତୀ, କ'ଣ ସବୁ ସେତେବେଳେ ଘଟଣା ହେଇଥିଲା ବହୁତ ଦିନ ତଳେ କଥାଟା, ସେଇଟା ଟିକେ ଲୋକଲୋଚନକୁ ଆଣିବା ପାଇଁ ବି ଲୋକ ବର୍ତ୍ତମାନ ସେଇଆ ଚାହୁଁଛନ୍ତି। ବହୁତ ପେଣ୍ଡାଲ ଲୋକ କହିଲେଣି, ଏ ସୋସିଆଲ ନାଟକ କ'ଣ କରୁଛ, ଏଗୁଡ଼ା ଆଉ ଦେଖିବାକୁ ଭଲ ଲାଗୁନି, ସେ ପୁଣି ସେ ପୌରାଣିକ ଯୁଗକୁ ଆସ। ତେଣୁ ତା ଭିତରେ ଟିକେ ଆମେ ରଖିବୁ, ପଞ୍ଚ କରିବୁ, ଅଳ୍ପ ଅଳ୍ପ ରଖିବୁ ଆମେ ପୌରାଣିକ କାମ, ତାପରେ ସୋସିଆଲ ନାଟକ ଚାଲିବ। ସେତେବେଳେ କ'ଣ ହେଇଥିଲା ସେଟା ଟିକେ ଲୋକଲୋଚନ ଆଣିବା ପାଇଁ ଆମେ ଚିନ୍ତାଧାରା କରିଛୁ ଆଉ।
ଶେଷ ପ୍ରଶ୍ନ ରହିବ ଦିବାକର ବାବୁଙ୍କୁ ଯେ ଆପଣଙ୍କୁ ହର ଭାଇଙ୍କର କାହିଁକି ଆଖ୍ୟା ଦିଆଯାଉଛି, କ'ଣ ତାର ରିଜିନ୍ଟା କୁହନ୍ତୁ।
ରାଜଶ୍ରୀ ଗଣନାଟ୍ୟ ଯେତେବେଳେ ହେଲା, ହର ଭାଇ ଦେଉଥିଲେ ସେଠି ଡିରେକ୍ସନ୍ ଦେଉଥିଲେ। ଗୋଟେ ଜାଗାରେ କଣ୍ଟିଲୋରେ ଯାତ୍ରା ହେଉଛି, ହରପଣ୍ଡା ଦୁଇ ଶୋ ଯାକ ପାର୍ଟ, ଦୁଇଟା ଶୋ ପାର୍ଟ କରିବେ। ସେ ଡିକ୍ଲାର ହେଇଗଲା, ସେ ଯେଉଁଦିନ ନ ଆସିବେ ବା ଡିକ୍ଲାର ନ ହେବ, ମୁଁ ସବୁବେଳେ ପାର୍ଟ କରେ। ସେ ଯେଉଁଦିନ ଡିକ୍ଲାର ହେଲା ପାର୍ଟ ଆଜି କରିବେ ବୋଲି, ମୁଁ କହିଲି ହର ସାର୍ ଆସି ପାର୍ଟ କରିବେ, ମୁଁ ଆଉ ଘରକୁ ପଳେଇଲି। ଆଉ ଘରେ ପହଞ୍ଚିବା ପରେ ରାତି 1 ବେଳୁ ମୋ ପାଖକୁ ଫୋନ୍ ପହଞ୍ଚିଲା ଯେ ତୁମେ ନା ହର ପଟ୍ଟନାୟକ ଆସିପାରିଲେ ନାହିଁ କଣ୍ଟିଲୋରେ ନାଟକ ମେଳ।
ହୁଁ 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 କଣ୍ଟିଲ ମାଘ ମେଳା।
ମାଘ ମେଳା। ପୁରା ଦର୍ଶକ ଉଠି ବାଡ଼ିଆ ବାଡ଼ି, ତିନି ଚାରିଟା ପାର୍ଟି ପଡ଼ିଛି ସେଠି।
ହଁ, କମ୍ପିଟିସନ ଯାତ୍ରା ହୁଏ।
କମ୍ପିଟିସନ ଯାତ୍ରା, ପ୍ରବଳ ଲୋକ। ହର ପଟ୍ଟନାୟକ ଆସିନାହାନ୍ତି, ଦିବାକର ପାଠ କର, ଦିବାକର ନାୟକ ଘରେ ଅଛି। ଯାତ୍ରା ପାର୍ଟି ବନ୍ଦ ହେଇଗଲା। ଲୋକ ବାଡ଼ିଆ ବାଡ଼ି କରି ନାଇଟ୍ ଫାଇଟ୍ ସବୁ ଭାଙ୍ଗି ପକେଇଲେ। ହର ପଟ୍ଟନାୟକ ଆସିନାହାନ୍ତି। ଅରୁଣ ମହାନ୍ତି ବୋଲି, ସ୍ୱର୍ଗତ ଅରୁଣ ମହାନ୍ତି ସେ ଥିଲେ, ତାଙ୍କ ସାଥିରେ ଫାଙ୍କା ଥିଲା। ଆଚ୍ଛା, ସିଏ କୁମ୍ଭକର୍ଣ୍ଣ ଭଳିଆ ଫିଗର, ଜବର ଥାଟ ଫିଗର, ତାକୁ ଯେତେବେଳେ ହର ପଟ୍ଟନାୟକ ଭୂମିକାରେ ପଠେଇଦେଲେ, ବୁଢ଼ା ପ୍ୟାଣ୍ଟ ସାର୍ଟ ପିନ୍ଧି ପଦା ବାହାରି ପଡ଼ିଲା, ମାନେ ପେଣ୍ଡାଲକୁ। ପେଣ୍ଡାଲରେ ବାହାରିଲା ପରେ ଲୋକେ କହିଲେ ତୁ ହର ପଟ୍ଟନାୟକ। ସେତେବେଳେ ମହାରାଣୀ ମାରିଦେଲେ, ଲୋକ କହୁଛନ୍ତି ତୁ ହର ନା ହର ପଟ୍ଟନାୟକ ତୁ ବାଡ଼େଇଲେ, ଗଲା ଲାଇଟ୍ ଫାଇଟ୍ ଭାଙ୍ଗି ପେଣ୍ଡାଲ ଭାଙ୍ଗି ପୁରା ଧ୍ୱଂସ କରିଦେଲେ। ଆଉ ସେଠୁ ପୋଲିସ ପ୍ରୋଟେକ୍ସନ୍ ହେଲା। ମ୍ୟାନେଜର ବହୁତ ଦୁଃଖିତ, ଅନ୍ୟ ପାର୍ଟି ଯାତ୍ରା କରୁଛି ଏ। ସେଠୁ ସେତେବେଳେ ପୋଲିସ ଆଇଲା ବେଳକୁ ଗୁଡ଼ାଏ ବାଡ଼ିଆ ବାଡ଼ି ଭଙ୍ଗା ଭଙ୍ଗି ସରିଗଲାଣି।
ହୁଁ ହୁଁ ହୁଁ
ବୁଝିଲେ କି? ସେଦିନ ସେଇ ଗଲା କଥା। ତା ପରଦିନ ମୁଁ ଆସିଲି। ମୁଁ ଆସିଲା ପରେ ମୋତେ କହିଲେ ଏଇଭଳିଆ ପରିସ୍ଥିତି ଏଠି, ଆମକୁ ପାର୍ଟି ନେଇକି ପଳେଇ ଯାଉ କହିଲେଣି, ଆମେ ପାର୍ଟି ଏଠୁ ନେଇ ପଳେଇବୁ। ସରିଲା। ଏମିତି ଦୁଇ ତିନିଟା ପେଣ୍ଡାଲ ଚାଲିଗଲା। ଚାଲିଗଲା ପରେ ପୁଣି ଗୋଟେ ସେମିତି ପରିସ୍ଥିତି ଆସିଲା। କେଉଁଠି? ସୋର ଅନ୍ତପୁର ଛକ, ବାଲେଶ୍ୱର ସୋର ଅନ୍ତପୁର ଛକରେ ସେଇ ପୁଣି ଡବଲ ଶୋ ଡିକ୍ଲେୟାର କରିଦିଏ। ହର ପଣ୍ଡାକୁ ପଇସା ଆଗିଲା ଦେଇ ଦେଇଛନ୍ତି କମିଟି।
ଦି ଶୋ ଯାକ ପାର୍ଟ କରିବ। ବୁଢ଼ା ତ ସବୁବେଳେ ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟିଏ ଲୋକ, ସେ ହେଉଛି ହର ପଣ୍ଡାକେ।
ବହୁତ ବିଜିରେ ରହୁଥିଲେ।
ବହୁ ବିଜିରେ ରହୁଥିଲେ। ଖଣ୍ଡଗିରିରେ ପାହାଡ଼ ଉପରେ ସୁଟିଂ ଚାଲିଛି, ଫିଲ୍ମ ଗୋଟେ କ'ଣ ଥିଲା ସେତେବେଳେ ଚାଲିଥିଲା, ଆଉ ଯାଇପାରିଲେନି। କିନ୍ତୁ ଦୁଇଟା ଶୋର ପଇସା ନେଇ ଆସିଛନ୍ତି କମିଟି ଠାରୁ। 6 ଖଣ୍ଡ କାଠ ଏବଂ ହବସଭାରେ ରାଜଶ୍ରୀ ଗଣନାଟ୍ୟ।
ହୁଁ ହୁଁ ହୁଁ
ମୁଁ ଯେତେବେଳେ ଘରକୁ ବାହାରିଲି ସକାଳେ, ମ୍ୟାନେଜର କହିଲେ, ନାଇଁ ଭାଇ, ଗୋଟେ ଥର ଆମେ ମାଡ଼ ଖାଇଛୁ, ତୁ ଯାଇପାରିବୁନି।
ପଣ୍ଡା କାଟନ୍ତୁ। ହୁଁ ହୁଁ ହୁଁ
ତୁମେ ଆଉ ଯାଇପାରିବନି ଘରକୁ, ତୁମେ ଗଲେ ଆମେ ମାଡ଼ ଖାଇବୁ।
ହୁଁ ହୁଁ
ମୁଁ କହିଲି, ଏ କ'ଣ କଥା? ତୁମେ ହରପଣ୍ଡା ଟିକେ, ମୁଁ କ'ଣ ହରପଣ୍ଡା? ମୁଁ ଯାହାହେଲେ ଡୁପ୍ଲିକେଟ୍ ନା ଆଉ। ନା ନା, ତୁମ ଯାଇପାରିବନି। ମ୍ୟାନେଜର ସେଠୁ ଆଉ ଜଣକୁ ଆଖି ମାରିଦେଲା, କହିଲା, ତୁମେ ଗୋଟେ କଥା କର, ତାକୁ ନେଇଯାଅ ଟିକେ ଢାବା ଆଡ଼େ ବୁଲି ଖାଇ ପିଇକି ନେଇ ଆସି ଶୁଆଇଦେଲ। କହିଲେ, ମୋତେ ଖାଇବା ପିଇବା ଦେଇ ଶୁଆଇଦେଲେ। ମୁଁ ସେଠୁ ଯାଇ ରହିଲି କେଉଁଠି, ଲଜରେ ଶୋଇଗଲି। ଶୋଇଗଲା ପରେ ଠିକ୍ 7ଟା ବାଜିଛି, ରେକର୍ଡ଼ ଡ୍ୟାନ୍ସ ଆରମ୍ଭ ହେଇଗଲାଣି, ହର ସାର୍ ଆସିନାହାନ୍ତି। ମ୍ୟାନେଜର ଜଣେ ପ୍ରଫୁଲ୍ଲ ଭାଇ ବୋଲି, ତାଙ୍କ ଘର, ସେ ଆଗରୁ ହିରୋ ପାର୍ଟ କରୁଥିଲେ, ଏ ପାର୍ଟି ମ୍ୟାନେଜମେଣ୍ଟ କରୁଥିଲେ କେଉଁଠି ନା ତାଙ୍କ ଘର ସୋର ମଙ୍ଗଳପୁର। ଏବେ ସେ ଅଛନ୍ତି କି ନାହିଁ ମୁଁ ତାର କିଛି ହିସାବ ନେଇନି। ତାପରେ ଛୋଟ ବାଡ଼ି ଧରିକିରି ଯାଇକି ମୋ କତିରେ ହାଜର, କହିଲେ, ଟିକେ ଆସ, ହର ଭାଇ ଆସିନାହାନ୍ତି। ମୁଁ କହିଲି, ଇଏ କି କଥା? କଲେଜ ବାଉଣ୍ଡରୀ ଭିତରେ ଯାତ୍ରା ହେଉଛି, ହର ଭାଇକି ତୁମେ ଡିକ୍ଲାର କରିବ, ତାଙ୍କୁ ଗୋଟେ ଆଣିପାରିବନି, ଯାତ୍ରାଟା କେମିତି ହେବ? ଲୋକ କ'ଣ ଚିହ୍ନି ନାହାନ୍ତି ନା କଲେଜ ଟୋକା? ବର୍ତ୍ତମାନ ଯଦି ମୁଁ ମେକଅପ୍ ନେଇ ବାହାରି ଯିବି, କାଳେ ଗୋଟେ ଟେକା ପକେଇଦେବେ, ହାଣ ମୁହଁକୁ ମୋତେ କାହିଁ ପଠଉଛ? ମୁଁ ସେଠୁ ସେଠି ଯାଇ ମେକଅପ୍ ନେଲି। ମେକଅପ୍ ନେଲି, ମୁଁ କହିଲି, ତୁମେ ଯଦି ଡିକ୍ଲାର କରିବ ମ୍ୟୁଜିକ୍ ପାର୍ଟିରେ ବସି, ତାହେଲେ ମୁଁ ବାହାରିବି। ହଁ ଭଲେ, ମ୍ୟୁଜିକ୍ ପାର୍ଟିରେ ବସି ଫୋନ୍ ଧଇଲେ, କିନ୍ତୁ ସେପଟରେ ହିରୋକୁ ବାଗେଇ ଦେଲେ ଯେ ପେଣ୍ଡାଲୁ ପଳା। ହିରୋ ଯାଇ ପହଞ୍ଚିଗଲେ ପେଣ୍ଡାଲରେ। ଯେତେବେଳେ କ୍ୟାସ୍ ଦେଲାନି, ମୁଁ ସେଇଠି ଠିଆ ହେଇଛି ମେକଅପ୍ ନେଇକିରି। ମୁଁ ଆଡ଼େ ଆକୁ ଅନଉଛି, ଅନ୍ୟ ମନସ୍କ, ମୋ ମ୍ୟାନେଜରକୁ ଅନେଇଛି। ମ୍ୟାନେଜର ଡିକ୍ଲାର କଲେ ମୁଁ ବାହାରିବି, ସେ ଯାଇ ମୋତେ କ୍ୟାସ୍ ଦେଇ ସାରିଲାଣି। ମୁଁ ଆଉ କାହାକୁ ଅପେକ୍ଷା କରିବି? କାଳିଆ ପ୍ୟାଣ୍ଟଟା, ଧଳା ସାର୍ଟଟା, ଗୋଟେ ନାଲି ଉତ୍ତରି ପକେଇଛି, ଇଏ ନିଶ ଦାଢ଼ି କିଛି ନାହିଁ। ହେୟାର ଆହୁରି ଥିଲା, ଟୁ କପି ହରପଣ୍ଡା ସାଜିଥିଲେ, ମାନେ ହେୟାରଟା ସେମିତିଆ ଥିଲା।
ହୁଁ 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 ହୁଁ
ସେତେବେଳେ ମୋତେ କ୍ୟାସ୍ ଦେଇଦେଲେ। ମୁଁ ଆଜ୍ଞା ସ୍ପଟଟା ସେତେବେଳେ ପଡ଼ୁଥିଲା ଆଗରୁ ପେଣ୍ଡାଲ ଉପରକୁ, ସାଇକେଲ ପାଖକୁ ଉଠି ଯାଇ, ଯେତେବେଳେ ଉଠି ଯାଇଛି, ମା ରାଣୀ ମାରିଦେଇଛି, ସ୍ପଟଟା ମୋ ଉପରେ ପଡ଼ିଛି। ତାପରେ ସିଗାରେଟଟା ଲଗେଇକି ଡିଏସ୍ଏଲ୍ଟା ବୁଲେଇକି ଖେଳି ଖେଳିକା ଯିବି। ଯିବା ଭିତରେ ତ ଲୋକ ଉଠିଲେ ତାଳି ଏକଦମ, ପ୍ରାୟ 500 ଖଣ୍ଡେ ଟୋକା ସେ ଆସର ଉପରେ ଉଠି ହର ଭାଇ ବାଏ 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 ହାତ ହଲେଇ ପୁରା ଯେସାରେ। ସେଠି ମ୍ୟାନେଜର ଥାଇକିରି କହୁଛି, ପ୍ରଫୁଲ୍ଲ ବାବୁ, ଯା ମାଟି ଯା, ସେ ଚିହ୍ନି ପାରୁନାହାନ୍ତି, କେହି ଜାଣିପାରିଲେନି। ସେଠୁ ଯାଇ ସେଠି ହର ସାରଙ୍କର ଯେଉଁ ଡିରେକ୍ସନ୍, କଲରିଂ ହସ ଟିକେ ହସି ଡାଇଲଗ୍ କହି ମୁଁ ଯେତେବେଳେ ସେପଟ ବାଟରେ ଆସେ ତ ମାନେ ଟୋକା ସବୁ ଉଠିକିରି ଆସି ହାତ ହଲେଇକିରି, ମାନେ 500 ଖଣ୍ଡେ ଟୋକା ସେ ଆସର ଭିତରେ ଚେୟାର ସେସନ ଠିଆ ହେଇକିରି ହର ଭାଇ ବାଏ ବାଏ ହାତ ହଲେଇ ସମସ୍ତେ ସମାଧାନ କଲେ। ମୁଁ ତାଙ୍କ ହାତ ହଲେଇକିରି ଆସିଲି। ସମସ୍ତେ ଦୌଡ଼ିଲେ ପେଣ୍ଟି ରୁମ୍କୁ। ମୁଁ ଜଣେ ମ୍ୟାନେଜରମାନଙ୍କୁ କହିଦେଲି, ମୁଁ ତାଙ୍କୁ ଟିକେ ଅଟକେଇକି ରଖ। କମିଟି ମାନଙ୍କୁ କହିଦେଲି, ତାକୁ ଅଟକେଇ ରଖ, ରାତି ପାଇବା ପର୍ଯ୍ୟନ୍ତ ଛାଡ଼ ନାହିଁ, ଛାଡ଼ିଲେ ସେ ଚିହ୍ନି ଦେବେ, ଚିହ୍ନି ଦେଲେ ଅସୁବିଧା ହେଇଯିବ। ସେ ସମସ୍ତେ ଜଗିଦେଲେ, କେହି ଆଉ ଆଇଲେନି। କହିଲେ, ସାର୍ ବହୁତ ବିଜିରେ ଆସିଛନ୍ତି, ଫିଲ୍ମ ସୁଟିଂ କରୁଥିଲେ, ସେ ଆସିକି ଯାତ୍ରା କରୁଛନ୍ତି, ସକାଳକୁ ଆପଣ ଆସିବେ, 2ଟା ଶୋ ଖଟିବେ, ତା ଆପଣ ଯାଆନ୍ତୁ। କୌଣସି ପିଲାଙ୍କୁ ଛାଡ଼ିଦେଲେନି। ଗୋଟେ ଶୋ ସରିଗଲା, ପୁଣି ଗୋଟେ ଶୋ ଆରମ୍ଭ ହେଲା। ଘଣ୍ଟାଏ ଭିତରେ ପୁଣି ଶୋ ଆରମ୍ଭ ହେଲା। ସେ ପାର୍ଟଟା ହେଉଛି ଟୋକାର ବୁଢ଼ା, ଯେତେବେଳେ ଜମିଦାର ପାର୍ଟ, ମାନେ ଗୋଟେ ସ୍ମଗଲରଟା। ଯେତେବେଳେ ଟୋକା ସମୟଟା ସରିଯାଇଛି, ବୁଢ଼ା ସମୟଟା ଅଛି, ସେତେବେଳେ ପୁଅ ଝିଅ ବାହାରିବ। ସେଇ ସମୟ ରାତି 3:30 ହେଲାଣି, ଆସି ହର ସାର୍ ପହଞ୍ଚିଲେ। ପହଞ୍ଚିବା ଭିତରେ ଗେଟ୍ ପାଖରେ ଯେତେବେଳେ ପହଞ୍ଚନ୍ତି, ସେ ସ୍ୱର କମିଟି ସାର୍ଙ୍କୁ ଏମିତି ଭାଷାରେ ଗାଳି କଲେ କି ସାର୍ ଭୋ ଭୋ ଆଜି କାନ୍ଦୁଛନ୍ତି।
ହୁଁ ହୁଁ ହୁଁ
ସେକେଣ୍ଡ ଶୋ ଅଧା ଆସି ହେଲାଣି, ଟୋକା ପିରିୟଡ଼ଟା ସରିଗଲାଣି, ବୁଢ଼ା ବେଶ ହେଇକରି ବାହାରିବୁ, ଡାଇସରେ ବସିବି, ହୋଟେଲ ଡ୍ୟାନ୍ସଟା ହେବ, ନଙ୍ଗୁଳି ଝିଅ ବଜାଏ ନେସି ଘେସି ହେଇକିରି ନାଚୁଥିବେ। ତାପରେ କାମ ହେଲା ସେତିକି କ'ଣ ନା ଗୋଟେ ପୋଲିସ ଇନ୍ସପେକ୍ଟର ମୋ କଥାରେ ଯାଇନି, ମୁଁ ତାକୁ ଥାନା ଭିତରେ ନିଜ ବେକରୁ ଟାଏ ଖୋଲିକି ଟାୟାର ଧରି ତାକୁ ମର୍ଡ଼ର କରୁଛି। ସେଇ ସମୟରେ ହର ସାର୍ ଯାଇ ପହଞ୍ଚିଲେ, ସ୍ୱର କମିଟି ଯେଉଁ ଭାଷା କହିଲେ ଗେଟ୍ ପାଖରେ, ଭୋ ଭୋ ବାଜି କାନ୍ଦୁଛନ୍ତି, ପେଣ୍ଟି ରୁମ୍ରେ ଯାଇ ପହଞ୍ଚିଲେ। ମୁଁ ଏ କଥା ଦେଖି ନାଟକ କ'ଣ କରିବି, ତାଙ୍କୁ ଧରିକିରି କୁଣ୍ଡେଇ ମୁଣ୍ଡେଇ ଆଣିକି ଲୁହ ପୋଛିକିରି ବସେଇଦେଲି କେଉଁଠି ନା ଆସନ ଉପରେ, ମାନେ ଗୋଟେ ଆସନ ଉପରେ ବସେଇଦେଲି, ଚେୟାର ଉପରେ ବସେଇକି। କ'ଣ ହେଇଛି ସେ ତ କାନ୍ଦିବାରେ ବ୍ୟସ୍ତ। ମୁଁ ତାକୁ ଲୁହ ପୋଛି ଯେତେବେଳେ ମୁଁ, ସାର୍ ମୁଁ ତ ଗୋଡ଼ ହାତ ଧରୁଛି, ତୁମେ କାନ୍ଦନି, ମୋ ପାଖରେ କାନ୍ଦନି, ମୁଁ ତୁମ ଛୁଆ, ତୁମେ କାନ୍ଦନି, ମୋତେ ତିଆରି କରିଛ, କ'ଣ ହେଇଛି କୁହ, ମୁଁ ସେଇଟା ବୁଝିବି।
ନା, କ'ଣ କହିବି ମୁଁ? ଦୁଇଟା ଶୋ କ'ଣ କାହିଁକି ମୁଁ ପଇସା ନେଲି, ଆସିକି ଠିକ୍ ଟାଇମ୍ରେ ନାଚ କରିପାରିଲିନି। ସେ ଯେଉଁ ଭାଷା କହିଲେ, ମୁଁ ଏ ଜୀବନ ରଖିବିନି। ହର ପଟ୍ଟନାୟକ ତା ଜିନ୍ଦଗିରେ ଏମିତି ଭାଷା କେଉଁଠି ଶୁଣିନଥିଲା।
ହୁଁ ହୁଁ ହୁଁ
ମୁଁ କହିଲି, ଏଇ ଗୋଟେ କଥା, ଆପଣ ଏତିକିରେ ମୁଁ ଡ୍ରେସ୍ ଖୋଲୁଛି। ଆପଣ ଗଲା, ତାକୁ ଲୁହ ଫୁହ ପୋଛି ତାଙ୍କୁ ନିଜେ ମେକଅପ୍ କରେଇଦେଲି। ମେକଅପ୍ କରିଦେଇ ତାଙ୍କ ଡ୍ରେସ୍ ତାଙ୍କୁ ପିନ୍ଧେଇଦେଲି। ମୁଁ ଏଇଠି ଡ୍ରେସ୍ ଖୋଲିଲି, ମେକଅପ୍ ଛଡ଼େଇଲି। ମୁଁ କହିଲି, ଯେଉଁ କମିଟି ଆପଣଙ୍କୁ ଅସମ୍ମାନ କରିଛି, ମୁଁ ସେ କମିଟି ପାଖକୁ ଯାଉଛି, ମୁଁ ତୁମ ପାଦ ତଳେ ଆଣି ତାକୁ ପକେଇବି। ଏତିକି କହିକି ସେଠୁ ଚାଲିଲି କମିଟି ପାଖକୁ। ମୁଁ ଯେତେବେଳେ ଯାଇକି, କମିଟି ସମସ୍ତେ ବସିଥିଲେ, ଯେଉଁ ଭାଷାଟି ସେ କହିଛନ୍ତି ହର ସାରଙ୍କୁ, ସେ ସେଥିପାଇଁ ତାଙ୍କୁ ବହୁତ ବାଧିଲାଣି। ୟାଙ୍କୁ ଯେତିକି ବାଧିଛି, ତାଙ୍କୁ ବି ଟିକେ ମନ ଦୁଃଖ ହେଇଛି ସମସ୍ତଙ୍କର। ସେ ସମସ୍ତେ ବସିଛନ୍ତି ସେଠି।
ହୁଁ ହୁଁ ହୁଁ
ମୁଁ ସେଠି ଯାଇ ପହଞ୍ଚିଲି। ସେଠୁ ମୋତେ ନେଇ ବହୁତ ସମ୍ମାନ ସହିତ ବସେଇଲେ। ବସିବା ପରେ ମୋତେ ପଚାରିଲେ। ମୁଁ କହିଲି, ଆଚ୍ଛା ହର ସାର୍, କ'ଣ ହେଲା, କାନ୍ଦିଲେ କାହିଁକି? ସେ ଲୋକ ତ କାନ୍ଦିବା ଲୋକ ନା, ମହା ଧୈର୍ଯ୍ୟର ଗନ୍ତାଘର ସେ କାନ୍ଦିଲେ କାହିଁକି, କ'ଣ ହେଇଛି କ'ଣ? ନା, କାନ୍ଦିଲେ କ'ଣ, ଆମ 200 ପଇସା ନେଇଛନ୍ତି ଆଉ ଶୋ ଆଟେଣ୍ଡ କରିପାରୁନାହାନ୍ତି, ଆମେ ଯାତ୍ରା ପିଲା ନେଇକି ଯାତ୍ରା କଲୁ। ମୁଁ କହିଲି, ତୁମ ଦର୍ଶକକୁ ପଚାରିଲ, ସେ ହରପଣ୍ଡା ଦେଖିନାହାନ୍ତି? ତୁମ ଦର୍ଶକ କ'ଣ କହୁଛନ୍ତି, ଦେଖିନାହାନ୍ତି? ନା, ନାଇଁ, ଆମ ଦର୍ଶକ କହୁଛନ୍ତି ଆମେ ହରପଣ୍ଡା ଦେଖିଛୁ।
ହୁଁ ହୁଁ ହୁଁ
ଆରେ, ଦର୍ଶକ କହୁଛନ୍ତି ତମେ ହରପଣ୍ଡା ଦେଖିଛ, ତାହେଲେ ହରପଣ୍ଡା ତମେ କମିଟି କାହିଁକି ଅସମ୍ମାନ କଲ? କ'ଣ ପାଇଁ ଅସମ୍ମାନ କଲ? ଶୁଣ, ହର ପଟ୍ଟନାୟକ ଭଳିଆ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ସାରା ଓଡ଼ିଶାରେ କ'ଣ ହିନ୍ଦୀ ଆର୍ଟିଷ୍ଟ ବି ଦେଖ, ତେଣୁ ତାଙ୍କ ଭଳି ଲୋକ ମିଳିବା ବହୁତ କଷ୍ଟ। ଯେକୌଣସି ଝିଅ ହଉ, ପୁଅ ହଉ, କିଛି ଜାଣିଥାଉ ନ ଜାଣିଥାଉ, ସେ ଚାହିଁବେ ତ ତାକୁ ହିରୋ ହିରୋଇନ୍ କରି ବହୁତ ପିଲାଙ୍କୁ ସେ ଡେଭଲପମେଣ୍ଟ କରିଦେଇଛନ୍ତି ବା ହିରୋ ହିରୋଇନ୍ କରିଦେଇଛନ୍ତି। ସେମିତି ଜଣେ ମାନ୍ୟଗଣ୍ୟ ବ୍ୟକ୍ତିକୁ ତୁମେ ଆସ, ସମ୍ମାନ ଦିଅ, ଯାହା ଭୁଲ କରିଛ ସମ୍ମାନ ଦିଅ। ତୁମ ଦର୍ଶକ କହୁଛନ୍ତି ହର ପଟ୍ଟନାୟକ ନାଟକ କରିଛି ବୋଲିକିରି, ତୁମେ କାହିଁ ମନା କରୁଛ ହର ପଟ୍ଟନାୟକ ଆସିନାହାନ୍ତି? ତ ତାଙ୍କୁ ପଇସା ଦେଇଛ, ତୁମ ପଇସାଟା ନେଇ କି ପଇସା ତାଙ୍କ ପାଖରେ ଦେଖୁଛ ତମେ? ସେ ତୁମ ପଇସା ଫେରେଇ ଦେବେ, କ'ଣ ଅଛି? ତାଙ୍କୁ ଅସମ୍ମାନ କରିବା ଠିକ୍ ନଥିଲା। ଯେ ଆସ, ନାଟକ ସରିଲା, ସବୁ ଯାକ କମିଟି ପିଲା ଛୁଆ ତାଙ୍କ ମୁରବୀ ସମସ୍ତେ ଆସିଲେ। ସମସ୍ତେ ଆସି ବସିଲେ। କ'ଣ ହେଇଛି? ହର ସାର୍ ମନ ଦୁଃଖ ହେଇକି ଭାରି ମନ ଦୁଃଖରେ ବସିଥାନ୍ତି, କାହାକୁ କିଛି କହୁନଥାନ୍ତି। ମେକଅପ୍ ଛଡ଼ା ଚାଲିଥାଏ। ମୁଁ ସେଠି ଆସି ବସିଲି। ତାଙ୍କର ଜଣେ ବୟୋଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତି ଜଣେ ଆସି ପହଞ୍ଚିଲେ। କହିଲେ, ଆଜ୍ଞା ସାରେ, କାଲି ରାତିରେ 3ଟା ରାତିରେ ଗୋଟେ କ'ଣ ଅପ୍ରୀତିକର ହେଇଯାଇଛି, ଆପଣଙ୍କ ଗାଡ଼ି ଯେତେବେଳେ ଲାଗିଲା ଆଉ ସେଇ ସମୟରେ ପିଲା କ'ଣ ଟିକେ କହିଦେଇଛନ୍ତି, ସମସ୍ତଙ୍କ ମନ ଖରାପ, କେହି ଶୋଇବାକୁ ଯାଇନାହାନ୍ତି, ସମସ୍ତେ ଆସିଛନ୍ତି। ଏ ଭିତରେ ସାର୍ ମନ ଦୁଃଖରେ କହିଲେ, ସେଇଟା କ'ଣ ଗୋଟେ ସମୟ ଥିଲା, ମୋର କିଛି ଶୁଣିବାର ଥିଲା, 200ରୁ ପଇସା ନେଇଥିଲି, ମୋତେ ଟିକେ ବାଧିଲା ବାଧିଲା ଭଳିଆ କଥା କହିଲେ। କ'ଣ ନା ପଇସା ଦେଲେ ଦିଲ୍ଲୀରୁ ଅମୁକ ଯେଉଁ କଥା ସେଟା କହିହେବନି, ସେଟା ବାଧିଲା।
ହୁଁ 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 ହୁଁ
ସେ ବୁଢ଼ା ସମସ୍ତେ ସାରଙ୍କ ଆସିକି ହାତ ଧରିକିରି କହିଲା ଭଳିଆ, ସେ ଛୁଆ ଗୁଡ଼ା ସେ ଯିଏ ସବୁ କହିଥିଲେ ବି, ଅଭଦ୍ର ଭାଷା ଯିଏ କହିଥିଲେ, ଅସଭ୍ୟ ଭାଷାରେ କହିଥିଲେ, ସେ ସମସ୍ତେ ଆସିକି ଗୋଡ଼ ହାତ ଧୋଇଲେ। ସାର୍ ସେଠୁ କହିଲେ, ହଉ ଛାଡ଼, ଯାହା ସମୟଟା ସେ ସମୟଟା କ'ଣଟା ଥିଲା କଟିଗଲା। ସେ ସେଠୁ ତାଙ୍କର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି କହିଲେ, ସାର୍, ଏ କଥା କେଉଁଠି ଡିକ୍ଲେୟାର କରିବନି। ନା ନା, ତୁମେ କ'ଣ ହରପଣ୍ଡା ଜାଣିନ? ତୁମେ କ'ଣ ଡିକ୍ଲେୟାର କରିବା ଲୋକ? ସରିଲା। ଯେତିକି ସମୟରେ ହର ପଟ୍ଟନାୟକ ବାହାରିଲେ ନାଟକ ଅଧାରୁ, ସେ ଯେଉଁ ବୁଢ଼ା ସମୟରୁ ଡାଇସରେ ବସିକି ଯାଇ ଗୋଟେ ପୋଲିସ ଇନ୍ସପେକ୍ଟରକୁ ନିଜ ବେକରୁ ଟାଇ ଖୋଲି ମର୍ଡ଼ର କରିବେ। ମର୍ଡ଼ର ପରେ ଦର୍ଶକ କହିଲେ, ଏଇଟା ଇଏ କିଏ? ହର ପଟ୍ଟନାୟକ ଗଲା କୁଆଡ଼େ? ଇଏ କିଏ ଆମେ ଜାଣିନୁ, ଏ ଭଲ ଲାଗୁନି ଯାତ୍ରା।
ହୁଁ ହୁଁ ହୁଁ
ସେଟା ହର ପଟ୍ଟନାୟକ ଶୁଣିଲେ, କହିଲେ, ଆରେ ଆରେ ଆରେ, ଦିବାକର ହେଉଛି ହର ପଟ୍ଟନାୟକ, ମୁଁ ହେଉଛି ଡୁପ୍ଲିକେଟ୍। ଡାଇରେକ୍ଟ କମିଟିକି ଲାଷ୍ଟ କହିଲା, ଏଣିକି ମ୍ୟାନେଜର ବି ବସିଥାନ୍ତି, ମ୍ୟାନେଜର କହିଲେ, ଏଣିକି ମୁଁ ଯାତ୍ରା ମୋ ନାଁଟା ତୁମେ ଡିକ୍ଲେୟାର କରିବ, ଦିବାକର ମୋ ପାର୍ଟ କରିବ, ଦିବାକର ଗୋଟେ ଲୁଚେଇକି ରଖିବ, ଯେଉଁଠି ପାର୍ଟି ଯାତ୍ରା କରୁଥିବ ସେଠୁ 20-25 କିଲୋମିଟର ବାଟରେ କେଉଁଠି ଗୋଟେ ଲଜ୍ ଫଜ୍ ଦେଖିକି କେଉଁଟା ଯେକୌଣସି ବ୍ୟକ୍ତିଗତ ଜାଗାରେ ଗୋଟେ ରଖିବ, ରାତିକି ସେ ଆସିବ, ତାର ନାଟକ କରିବ। ଗଲା, ମୁଁ ଯେଉଁଦିନ ଯେଉଁ ନାଟକ ହେବ ସେଇ ନାଟକ ମୋ ଡ୍ରେସ୍ ପତ୍ର ନେଇକରି ମୁଁ ଲଜ୍ରେ ରହିଗଲି 20-30 କିଲୋମିଟର ବାଟରେ। ସେଠୁ ମେକଅପ୍ ନେଇକରି ଆସିବି ଠିକ୍ 11ଟା 11:30 ଡ୍ୟାନ୍ସ ସରିଥିବ ମୁଁ ଆସିବି। ମୁଁ ତ ସିଆଡ଼ୁ ମେକଅପ୍ ନେଇକି ଆସିବି, ଆଉ ମୋ ଡ୍ରେସ୍ ଥିବ ସିଆଡ଼େ, ଆଉ ହୋଟେଲରେ ସିଆଡ଼େ ଖାଇବି, ସିଆଡ଼େ ରହିବି, ଆଉ କାରରେ ଆସିବି, ଆଉ ତ ଚଢ଼ିବି ପେଣ୍ଡାଲ ଉପରେ। ଆଉ ସେଇ ଯେଉଁ ସମୟଟା ମୁଁ ଆସି ହର ପଟ୍ଟନାୟକ ଆସିଲା ବୋଲି ଲୋକ ଦୌଡ଼ିଲେ, ମ୍ୟାନେଜର ଜଗିଦେଲେ। ନାଟ ହେଲା ତେଣି ସେଇଦିନଠାରୁ ହର ପଟ୍ଟନାୟକ ଯାଆନ୍ତିନି, ମୁଁ ମୋର ଯାତ୍ରା କରେ। ହର ପଟ୍ଟନାୟକ ଡିକ୍ଲାର ମୁଁ ଯାତ୍ରା କରେ। ଆଉ ସେଇଦିନ ବି କହିଦେଇ ଆସିଥିଲେ ହର ସାରେ ଯେ ମୁଁ ମୋ ନାଁ ଡିକ୍ଲାର କରିବ, ଦିବାକରକୁ ଲୁଚେଇକି ରଖିବ, ରାତିକି ସେ ହର ପଟ୍ଟନାୟକ ସାଜିକି ବାହାରିବ। ଯାଅ, ସେଭଳି ବ୍ୟକ୍ତି ସେ ଥିଲେ ମୁଁ ଆଜି ବହୁତ ଉପରକୁ ଚାଲି ଯାଇଥାନ୍ତି। ସେ ମୋତେ କହିଦେଲେ, ମୋ ବଦଳରେ ତତେ ଫିଲ୍ମରେ ପୁରେଇ ଦେବି, ସେ ଯେଉଁଦିନ ଚାଲିଗଲେ, ଏଇ ଭୁବନେଶ୍ୱର ହସ୍ପିଟାଲ ଗୋଟେ ଚାଲିଗଲେ, ସେତେବେଳେ ମୁଁ ଘରେ ଆସିଥାଇ, ଗୋଟେ କେଉଁ ପାର୍ଟିରୁ ଆସି ଘରେ ଆସିଥାଏ, ଖାଇ ପିଇକିରି। ସେଦିନ ମୋ ଛୁଟି ଥାଏ। ଗୋଟେ ଆମ୍ବ ଗଛରେ ଗୋଟେ ଯେଉଁ ବଙ୍ଗାଳୀ ଦୋଳି ଲାଗିଥାଏ, ମୁଁ ସେ ଦୋଳି ଦେହରେ ବସିଥାଏ, ଝୁଲୁଥାଏ। ମୋ ଝିଅଟା ସେତେବେଳେ ଜନ୍ମ ହେଇଥାଏ, 4-5 ବର୍ଷ ହେଇଥାଏ। ସେ ବି ଜାଣିଛି ଯେ ହର ପଟ୍ଟନାୟକ ବାବାଙ୍କ ଗୁରୁ କ'ଣ, ସେ ସବୁ ଜାଣିଛି। ସେ ମୋ କୋଳରେ ଟିକେ ବସି ଝୁଲିଯିବ, ପଳେଇଯିବ କେଉଁଠିକି ନା ଟିଭି ପାଖକୁ। ଦିନ 10ଟା ବେଳେ, ରାତିରୁ ବୋଧେ ସେ ଗଲେନି କ'ଣ କଲେ, ସେ ଦିନ 10ଟା ବେଳେ ଦେଖିଦେଲା ଯେ ହର ପଟ୍ଟନାୟକ ଦେହାନ୍ତ। ଦୌଡ଼ିକି ଯାଇକି କହୁଛି, ବାପା, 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 ହର ପଟ୍ଟନାୟକ ଦେହାନ୍ତ, ତମ ଗୁରୁ ବା ସିଏ। ଏ କଥା କହିଲେ। ମୁଁ କହିଲେ, କ'ଣ ହେଇଛି? ମୁଁ ସେଠୁ ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ, ଟିଭି ଦେଖିଲା ବେଳକୁ ହର ପଟ୍ଟନାୟକ ଦେହାନ୍ତ। 2 କେଜି ଖଇଙ୍ଗା ମାଛ ଆଣିଥିଲି ଯାଇକି ତା ଆଗ ଦିନ, ଏ ସେଇଦିନ କଟା ହେଇଛି, ତରକାରୀ ହେଇଛି, ମାନେ ଖିଆପିଆ କରିବା ଏ କରିବା, ଏମିତି ଗୋଟେ ମନ ଖୁସିରେ ବସିଛି ସେଠି। ଉଠିଲି, ଚାଲିଲି କଟକ। 2 ଦିନ ଖଣ୍ଡେ ରହିଲି। 2 ଦିନ ପରେ 2 ଦିନ ଦିନ ଗଲା, ତା ଆର ଦିନ ସବୁ ଆସିଲେ, ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିଲେ, ଯାତ୍ରା ପାର୍ଟି କିଛି ଲୋକ ଆସିଲେ, ସତୀ ଚଉରାରେ ତାଙ୍କର ଦାହ କରାଗଲା। ତେଣୁ ସେ ସମୟ, ସେ କଥା ମୋ ଜୀବନରେ ବହୁତ ମୋତେ ବାଧିଲା, ବହୁତ ଧୋକା ବି ମାନେ ଲାଗିଲା, ଯାହାଦ୍ୱାରା କି ତାପରେ ତ ସେଠୁ କିଛି ମ୍ୟାନେଜର ମୋର ବିରୋଧୀ ହେଲେ। ଏ ଟୋକାଟା ଉଠି ଯାଉଛି, ତାକୁ ପକାଇଦେବା। ସେ ମ୍ୟାନେଜର ନାଁ ମୁଁ ଧରୁନି, ସେ ବି ଇଏ ବାଇକ୍ଟା ଶୁଣିଲା ପରେ ସେ ଜାଣିପାରିବେ ସେ କିଏ ସେ। ତେଣୁ ଠାକୁରେ କରନ୍ତୁ, ସେ ଶନିଦେବଙ୍କ କରୁଣାରୁ ଆଜି କିଛି ଯୋଗାଯୋଗ ନଥିଲା, ଭଗବାନ ଦେଲା ଭଳି ଜଣେ ମହାତ୍ମା ମୋତେ ଡାକି କହିଲେ, ଗୋଟେ ଯାତ୍ରା ପାର୍ଟି କରିବା, ତୁମେ ସବୁ ବୁଝାସୁଝା କର। ଆଉ ମୋର ତ ରାଶି ହେଉଛି ସିଂହ ରାଶି, ସଚୋଟ, ଚୋର ଚୋରିର ପ୍ରଶ୍ନ ନାହିଁ ନା କାହା ପଇସା ମୋ ହାତରେ ଧରିବାର ନାହିଁ। ତାଙ୍କ ତରଫରୁ ଜଣେ କେସିୟର ରହିବ, ଠିକ୍ ଠିକ୍ ବାଟରେ ଚାଲିବ, କିଛି ଅସୁବିଧା ହେବନି। ତେଣୁ ଜଗତସିଂହପୁର ଶାରଳାଙ୍କ ମାଟିରେ ପୁଣି ଗୋଟେ ନୂତନ ପାର୍ଟି ଜନ୍ମଲାଭ କଲା, ଯାତ୍ରା ଶ୍ରଦ୍ଧାଶ୍ରୀ।
ଯେଉଁ ଦର୍ଶକମାନେ ଭିଡ଼ିଓ ଦେଖିବେ, ତାଙ୍କୁ କ'ଣ କହିବେ ଯାତ୍ରା ଶ୍ରଦ୍ଧାଶ୍ରୀ ପରିବାର ତରଫରୁ?
ଗୋଟିଏ ଥର ଆମର
ସର୍ଟରେ କହିବେ।
ନବ ପରିମାଣ ଭାଇ ବାଇକ୍ଟା ଛାଡ଼ି ସାରିଲା ବା ଆଡ଼ଭର୍ଟାଇଜ ଛାଡ଼ି ସାରିଲା ପରେ ମୁଁ ତାକୁ ଫୋନ୍, ଖାଲି ଫୋନ୍ରେ ଦୁଇ ପଦ କହିଦେଲି, ଭାଇ, ଆଉ ଆଜି ଟିକେ ଛାଡ଼ିଦିଅ, ମୋ ବାବାଙ୍କର ଆଦେଶ ଅଛି, ଆଜି ଛାଡ଼ିଦିଅ, ବାବା ଆପଣଙ୍କୁ ଟିକେ ଭେଟିବେ କି ଆପଣ ଆସି ବାବାଙ୍କୁ ଟିକେ ଭେଟିବେ, ତାପରେ କାମ ଚାଲିବ। ଏ ଭେଟା ଭେଟି ହେଲେ ଆପଣ କଥା ଅନୁସାରେ ପକାଇଦେଲେ। ଯାତ୍ରା ଜଗତରେ ଆପଣ ତ ହେଉଛନ୍ତି ମେନ୍। ଏବେ ତ ବହୁତ ଚ୍ୟାନେଲ୍ ବାହାରିଲେ, କିନ୍ତୁ ଆପଣଙ୍କ ନାଁ କାଟିଲା ଭଳିଆ କେହି ନାହାନ୍ତି। ଆପଣ ଚାହିଁଲେ ଗୋଟେ ଅନୁଷ୍ଠାନକୁ ପୁରା ଫ୍ଲପ୍ ଅନୁଷ୍ଠାନକୁ ବି ହାଇଲାଇଟ୍ କରିଦେଇପାରିବେ। ତେଣୁ ମୋର ଏତିକି ଅନୁରୋଧ, ଆପଣ ଏ ପାର୍ଟିର ବାଇକ୍ ଦେଇ ଏ ଅନୁଷ୍ଠାନଟାକୁ କେମିତି ଆଗକୁ ଯିବ ସେଥିପାଇଁ ଚେଷ୍ଟା
ସେ ତ ଆମେ ଚେଷ୍ଟା କରିବୁ। ଯେ ଶ୍ରଦ୍ଧାଶ୍ରୀ ପରିବାର ତରଫରୁ ଆପଣ ଶେଷରେ କ'ଣ ମେସେଜ ରହିବ ସାରା ଓଡ଼ିଶାର ଦର୍ଶକ?
ସାରା ଓଡ଼ିଶା ଦର୍ଶକଙ୍କୁ ମୋର ଏତିକି କହିବା କଥା, ଯେହେତୁ ଜଗତସିଂହପୁର ମାଟିରେ ଗୋଟେ ଯାତ୍ରା ଶ୍ରଦ୍ଧାଶ୍ରୀ ଯାତ୍ରା ପାର୍ଟି ଜନ୍ମଲାଭ କରିବାକୁ ଯାଉଛି, ତେଣୁ ବହୁତ ପ୍ରଶ୍ନ ଆସିଲାଣି କମିଟି ପାଖରୁ ଯେ ଷ୍ଟାର କିଏ? ମୁଁ କହିଲି, ଷ୍ଟାର ବୋଲି କାହାକୁ କହୁଛନ୍ତି ଆପଣ? କେଉଁ ଷ୍ଟାରକୁ ରଖିଲେ ଆପଣ ଯାତ୍ରା ପାର୍ଟି ବୁକିଂ କରିବେ କୁହନ୍ତୁ, ମୁଁ ସେଇ ଷ୍ଟାରକୁ ଆଣିବି। ନା, ଆପଣ ଗୋଟେ କାମ କରନ୍ତୁ, ଭଲ ନୂଆ ଝିଅ ପୁଅ, ଖାଲି ବର୍ଷ 2 ବର୍ଷର କି ଇଣ୍ଟରେଷ୍ଟ ଥିବ ସେମାନଙ୍କର କଳା ସଂସ୍ଥା ପ୍ରତି, ଭଲ ଡିରେକ୍ଟର ରାଇଟର ଆଣିକି ତାକୁ ନାଟକ ଇଏ କରନ୍ତୁ, ସେମାନେ ମାନେ ଡିରେକ୍ସନ୍ ଦେଇ ନାଟକ କରନ୍ତୁ, ସେଇଟା ଭଲ ହେବ। ତେଣୁ ପୁରୁଣା ପିଢ଼ିକି ଆଉ ବିଶେଷ ଦେଖିବାକୁ ଚାହୁଁନାହାନ୍ତି। ମୁଁ ତାକୁ କହିଲି, ପୁରୁଣା ପିଢ଼ି ନିହାତି ଗୋଟେ ଦୁଇଟା ନ ରଖିଲେ କେମିତି ହେବ? ନା, ହଉ, ଗୋଟେ ଦୁଇଟା ରଖିକିରି ଆଉ ସବୁ କିନ୍ତୁ ନୂଆ ଝିଅ ପୁଅ ଉପରେ ଯାଆନ୍ତୁ।
ଆପଣ ଭାବୁଛନ୍ତି କମିଟି ବୁକ୍ ହବ ବୋଲି?
ହଁ, କମିଟି ବୁକ୍ ହବ ମାନେ
କାହିଁକିନା କମିଟି ମାନଙ୍କର ଡିମାଣ୍ଡ ରୁହେ, ଅମକ କଳାକାର ଆପଣଙ୍କର ଅଛନ୍ତି, ସେ ଅମକ ହିରୋଇନ ଅଛନ୍ତି, ଏଇ ସବୁ ଡିମାଣ୍ଡ ରୁହେ।
ସେମିତି କହିବେନି। ଆଜିକାଲି କମିଟି କହିବେନି, ସେ ଆସିବେ, ଆମେ ଯେଉଁ କଳାକାର ଚୟନ କରିବୁ ବା ଇଏ ଅନୁଷ୍ଠାନରେ ରହିବେ, କଳା ପ୍ରଦର୍ଶନ କରିବେ, ଫାଇନାଲ ରିହର୍ସାଲକୁ ମିନିମମ୍ 20 କମିଟି ଆସିକରି ପଇସା ଦେବେ। ସେ ପ୍ରତିଶ୍ରୁତି ମୁଁ ପାଇସାରିଲିଣି।
ଆଚ୍ଛା, ଧନ୍ୟବାଦ, ବହୁତ ସମୟ ନେଲି ଆପଣଙ୍କର। ଜୟ ଜଗନ୍ନାଥ।